ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ସିରିଜ୍ ଚାଲିଛି ଯେ କି କମ୍ପ୍ୟୁଟରର 1000 MCQର ଗୋଟେ ସିରିଜ୍ ଚାଲିଛି, ଠିକ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ପାର୍ଟ ୱାଇଜ୍ ପ୍ରୋଭାଇଡ଼ କରୁଛି। ଆଜି ଆମେ ଯେଉଁ କମ୍ପ୍ୟୁଟର ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯେମିତିକି ଆମେ କହିପାରିବା OSSSC ହେଲା ବା OSSSର RI, ARI, ଅମିନ ବା excise constable, forest guard, forester ବା ଡିଷ୍ଟ୍ରିକ୍ଟ କନେଷ୍ଟବଲ, ଠିକ୍ ଅଛି। ଏଇସବୁ ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଯଦି ଯାଇକି ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିବେ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଏବଂ ଆମେ ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ, ଦେଖିବେ କି ପୁରା ପୁରା ଏକ୍ଜାକ୍ଟଲି ବରାବର କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଛି। ଯେମିତିକି ଆପଣମାନେ ଜାଣିଥିବେ, ସର୍ଟକଟ୍ କି, ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ସର୍ଟକଟ୍ କି ଗୋଟିଏ, ଆଉ ଗୋଟେ ରହୁଛି କି ଫଙ୍କସନ୍ କି, ଠିକ୍ ଅଛି, ଆଉ ଗୋଟେ ରହୁଛି ଫୁଲ୍ ଫର୍ମ। ଏଇ ତିନୋଟି ଉପରେ ଦେଖିବେ କମ୍ପଲସରି ଆପଣଙ୍କର 5 ମାର୍କର କୋଶ୍ଚିନ୍ ଆସିଥିବ, ଠିକ୍ ଅଛି। ବୁଝୁଛନ୍ତି ନା ନାହିଁ? ତ PDF ପାଇଁ ଜମା ବି ଆପଣମାନେ ଟେନସନ୍ ନିଅନ୍ତୁନି। PDF ଯଦି ଆପଣମାନଙ୍କୁ ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDF provide କରିଦେବି। ତ ଦେଖନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଯଦି ବି ଜଏନ୍ ହୋଇନାହାନ୍ତି, ଯାଇକି ଜଏନ୍ ହୁଅନ୍ତୁ। କାହିଁକି ନା କେବଳ PDF ନୁହେଁ, PDF ସହିତ କିଛି ଇମ୍ପୋର୍ଟାଣ୍ଟ MCQ ବି ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକି ଏକ୍ଜାମ୍ରେ ବାରମ୍ବାର ଆସୁଛି, ଠିକ୍ ଅଛି। ଯେମିତିକି ମୁଁ ଆଜି ଆପଣମାନଙ୍କୁ 7ଟାରୁ 8ଟା ଭିତରେ ଯେ କି ଆମର ଯେଉଁ ରହୁଛି କି district constable, excise constable, forest guard ବା OISF, Odisha industry security force, ଠିକ୍ ଅଛି, ଏହାର ଯେଉଁ ଆମର ମ୍ୟାଥ୍ କୋଶ୍ଚିନ୍ ଆସୁଛି ନା, ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଯେଉଁ ମ୍ୟାଥ୍ କୋଶ୍ଚିନ୍ ଆସିଛି, ତ ଆପଣଙ୍କୁ 20ଟି ମ୍ୟାଥ୍ କୋଶ୍ଚିନ୍ ମୁଁ ଆପଣଙ୍କୁ ଯେ କି ଆମର ଟେଲିଗ୍ରାମରେ ପ୍ରୋଭାଇଡ଼ କରିବି। ଆପଣମାନେ ବି ତାର ଆନ୍ସର୍ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ନିଜକୁ ନିଜେ ବି ଦେଖିପାରିବେ ଆପଣ କେତେ ମାର୍କର ଉତ୍ତର ଦେଇପାରୁଛନ୍ତି ଏବଂ କେତେ ଦୂର ମ୍ୟାଥ୍ରେ ଷ୍ଟ୍ରଙ୍ଗ ଅଛନ୍ତି, ଠିକ୍ ଅଛି। ତ ଜମା ବି ଟେନସନ୍ ନିଅନ୍ତୁନି, ପୁରା ବିନ୍ଦାସଲି ପଢ଼ନ୍ତୁ। ପାଖରେ ଗୋଟେ ଖାତା ଏବଂ କଲମ ଧରିକି ରଖନ୍ତୁ। ଯେଉଁ 1000 ଆପଣମାନଙ୍କୁ ମୁଁ ଯେଉଁ ସିରିଜ୍ ଚଲେଇଛି କମ୍ପ୍ୟୁଟରର, ଠିକ୍ ଅଛି, ପୁରା 1ରୁ 1000 ଯାକେ ଯାଇକି ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1। ତ ଦେଖନ୍ତୁ, କୋଶ୍ଚିନ୍ଟି ଅଛି କି "The term computer is derived from". ତ ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି କମ୍ପ୍ୟୁଟରଟା ଆମର କେଉଁ ଲାଙ୍ଗୁଏଜ୍ ବା କେଉଁ ଟର୍ମରୁ କମ୍ପ୍ୟୁଟର ୱାର୍ଡ଼ଟି ଆସିଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା କହିବେ କି ଅପସନ୍ ଡି, ଲାଟିନ୍ ଲାଙ୍ଗୁଏଜ୍, ଠିକ୍ ଅଛି। କମ୍ପ୍ୟୁଟର ୱାର୍ଡ଼ଟା ଯେଉଁ ଆସିଛି, ଏ ହେଉଛି ଗୋଟିଏ ଆମର ଲାଟିନ୍ ଲାଙ୍ଗୁଏଜ୍। କ୍ଲିଅର? ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, question number 2। Who is also known as father of computer? ତ ଦେଖନ୍ତୁ, କମ୍ପ୍ୟୁଟରର କେଉଁ ୱାର୍ଡ଼ରୁ ଆସିଛି ଆପଣମାନେ ଜାଣିଲେ, ଲାଟିନ୍ ଲାଙ୍ଗୁଏଜ୍ ଆମେ କହିପାରିବା। ଏଠି କହିଲା କି କମ୍ପ୍ୟୁଟରର ଯେଉଁ ରହିଲେ ଫାଦର, ପିତା ବା ଜନକ କିଏ? କମ୍ପ୍ୟୁଟରର ପିତା କାହାଙ୍କୁ କୁହାଯାଏ? କ'ଣ କହିବେ ନା ଦେଖନ୍ତୁ, କହିବେ କି ଅପସନ୍ ଡି, ଚାର୍ଲସ ବାବେଜ, ଠିକ୍ ଅଛି। ଚାର୍ଲସ ବାବେଜ ହେଉଛନ୍ତି କମ୍ପ୍ୟୁଟରର ପିତା ବା ଆମେ ଜନକ ବୋଲି କହିପାରିବା। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଏହାର PDF ଯିଏକି ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଗୋଟିଏରୁ 2 ଦିନ ଭିତରେ ପ୍ରୋଭାଇଡ଼ କରିଦେବି। ଏବଂ ଆପଣମାନେ ମନେ ରଖନ୍ତୁ, ଆଜି ଇଭିନିଂ ସମୟରେ ବା ଆମେ କହିପାରିବା 7ଟାରୁ 8ଟା ସମୟରେ, ଠିକ୍ ଅଛି, ଯିଏକି ଆପଣମାନେ ଯଦି ଟେଲିଗ୍ରାମରେ ଜଏନ୍ ହୋଇଛନ୍ତି ଠିକ୍ ଅଛି, ଯଦି ବି ଜଏନ୍ ହୋଇନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୋଇଯାଆନ୍ତୁ। କାହିଁକି ନା ମୁଁ ଆପଣମାନଙ୍କୁ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କହିପାରିବା ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଲା ବା ଆମର କ'ଣ ଫରେଷ୍ଟ ଗାର୍ଡ଼ ହେଲା, ଏକ୍ସାଇଜ୍ କନେଷ୍ଟବଳ ହେଲା ବା ଆମର ଫରେଷ୍ଟର ହେଲା, ଏଇସବୁ ଏକ୍ଜାମ୍ରେ ଯେଉଁ ଆମର ମ୍ୟାଥ୍ କୋଶ୍ଚିନ୍ ଆସୁଛି ନା, ବେସିକ୍ ମ୍ୟାଥ୍ କୋଶ୍ଚିନ୍, ମୁଁ ଆପଣମାନଙ୍କୁ ଟପ୍ 20 ଯେ କି ପୁରା ମ୍ୟାଥ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିବି, ଯେଉଁଟାକି ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହେଉଛି, ଠିକ୍ ଅଛି। ସେଇ କୋଶ୍ଚିନ୍ ଗୁଡ଼ିକ ପାଇବାକୁ ହେଲେ ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଯେ କି ଆପଣମାନଙ୍କୁ ଆଜି ମୁଁ ଇଭିନିଂରେ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, question number 3। What was the name of first computer designed by Charles Babbage? ତ ଦେଖନ୍ତୁ, ଚାର୍ଲସ ବାବେଜଙ୍କ ଦ୍ୱାରା ଯେଉଁ ପ୍ରଥମ କମ୍ପ୍ୟୁଟର ଡିଜାଇନ୍ ହୋଇଥିଲା, ସେ ପ୍ରଥମ କମ୍ପ୍ୟୁଟରର ନାଁ କ'ଣ? କ'ଣ କହିବେ ନା ଅପସନ୍ ଡି, ଆମେ କହିପାରିବା ଆନାଲିଟିକାଲ ଇଞ୍ଜିନ୍, ଠିକ୍ ଅଛି। ଆନାଲିଟିକାଲ ଇଞ୍ଜିନ୍ ଆମେ କହିପାରିବା ପ୍ରଥମ କମ୍ପ୍ୟୁଟର ଯେଉଁଟାକି ଡିଜାଇନ୍ କରିଥିଲେ ବାଇ ଚାର୍ଲସ ବାବେଜ, ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମେ ଯେଉଁ ବର୍ତ୍ତମାନ ଡିସ୍କସନ୍ କରୁଛେ ନା, ପୁରା ଟପ୍ ୱାନ୍ କ'ଣ 100 ନା 1000 କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ପୁରା ସିରିଜ୍ ୱାଇଜ୍, ଠିକ୍ ଅଛି। ଏକ ନମ୍ବରରୁ ଆଜି ଆମେ ଆରମ୍ଭ କରିଛେ, ପୁରା 1000 କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିବା, ଠିକ୍ ଅଛି, ଯେଉଁଟାକି ପାର୍ଟ ୱାଇଜ୍, ବୁଝିପାରିଲେ? ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4 କହୁଛି, which is an electronic device that processes data and convert it into information? ତ ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି କେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ କ'ଣ କରେ ନା ଆମର କହିପାରିବା କି ଆମର ଯେଉଁ ଡାଟାକୁ ପ୍ରୋସେସ୍, ଗୋଟେ ଡାଟାକୁ ପ୍ରୋସେସ୍ କରିକି କେଉଁଥିରେ କନଭର୍ଟ କରିଥାଏ ନା ଇନଫର୍ମେସନରେ କନଭର୍ଟ କରିଥାଏ। ଠିକ୍ ଅଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 4 କହିବେ କି ଅପସନ୍ ବି, କମ୍ପ୍ୟୁଟର। ଠିକ୍ ଅଛି। କମ୍ପ୍ୟୁଟର ଆମେ କହିପାରିବା କ'ଣ ନା ଗୋଟେ ଡାଟାକୁ ଇନଫର୍ମେସନରେ କନଭର୍ଟ କରିଥାଏ। କୋଶ୍ଚିନ୍ ନମ୍ବର 5 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ ଅଛି? When was the first operating system developed? ପ୍ରଥମ ଅପରେଟିଂ ସିଷ୍ଟମଟା କେବେ ଡେଭଲପଡ କରାଯାଇଥିଲା? କେବେ ନା ଅପସନ୍ ସି, 1950ରେ ଆମେ କହିପାରିବା ପ୍ରଥମ ଅପରେଟିଂ ସିଷ୍ଟମଟାକୁ ଡେଭଲପଡ କରାଯାଇଥିଲା। ଠିକ୍ ଅଛି। ରିପିଟେଡ୍ କୋଶ୍ଚିନ୍ ଏଗୁଡ଼ିକ। ତାପରେ ଦେଖନ୍ତୁ, in which generation operating system were developed? ତ ଆପଣମାନଙ୍କୁ କହିଲି ଟିକେ ପୂର୍ବରୁ, 1950ରେ ଯାଇକି ଆମର ଅପରେଟିଂ ସିଷ୍ଟମଟାକୁ ଡେଭଲପ୍ କରାଗଲା। ଏଠି କିନ୍ତୁ କହିଛି କି ଇନ୍ which generation, କେଉଁ ଜେନେରେସନରେ ଯେ କି ଅପରେଟିଂ ସିଷ୍ଟମଟାକୁ ଡେଭଲପଡ କରାଯାଇଥିଲା? କ'ଣ କହିବେ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, କ'ଣ କହିବେ? କୋଶ୍ଚିନ୍ ନମ୍ବର 6 ନା କହିବେ କି ଅପସନ୍ ସି, ଥାର୍ଡ଼ ଜେନେରେସନ୍ ସମୟରେ ବା 1950ରେ ଯେ କି ଆମର ଅପରେଟିଂ ସିଷ୍ଟମଟାକୁ ଡେଭଲପ୍ କରାଯାଇଥିଲା। କ୍ଲିଅର? କୋଶ୍ଚିନ୍ ନମ୍ବର 7 ଦେଖନ୍ତୁ, What is an operating system? Operating system ଗୋଟେ କ'ଣ? କ'ଣ କହିବେ? ଅପରେଟିଂ ସିଷ୍ଟମ ଆମେ କହିପାରିବା ଅପସନ୍ ଏ ହେଇଯିବ correct answer, a set of program which control computer working. ଯେ କି ଅପରେଟିଂ ସିଷ୍ଟମ ହେଉଛି ଗୋଟେ କ'ଣ ନା କମ୍ପ୍ୟୁଟର ୱାର୍କିଂ, କମ୍ପ୍ୟୁଟର କାମଟାକୁ ଯେ କି କଣ୍ଟ୍ରୋଲ କରିଥାଏ, ସେଇଟାକୁ ଆମେ କହିପାରିବା ଅପରେଟିଂ ସିଷ୍ଟମ ବା ସର୍ଟରେ ଲେଖାଯାଏ ଆମର what is an OS? OS ହେଉଛି କ'ଣ ନା ଅପରେଟିଂ ସିଷ୍ଟମ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 8, what is the primary purpose of operating system? Operating ସିଷ୍ଟମର ପ୍ରାଇମେରୀ ପର୍ପୋଜ କ'ଣ? କ'ଣ କହିବେ ନା ଅପସନ୍ ଡି ଆମେ କହିପାରିବା make the most efficient use of the hardware. ଠିକ୍ ଅଛି। ପ୍ରାଇମେରୀ ପର୍ପୋଜ କାହାର ନା ଅପରେଟିଂ ସିଷ୍ଟମର କ'ଣ ନା make the most efficient use of the hardware. Clear? ତ ସାଙ୍ଗମାନେ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମରେ ଆସୁଛି। ଆପଣମାନେ ଚାହିଁଲେ previous year question paper check କରିପାରିବେ। ଆ ଦେହରେ ତ ଆମେ କିଛି ବି ଏକ୍ସଟ୍ରା କୋଶ୍ଚିନ୍ ରଖିନୁ, କେବଳ କୋଶ୍ଚିନ୍ ଆଉ ଆନ୍ସର ଡିସ୍କସନ୍ କରିବା। ଠିକ୍ ଅଛି। ସବୁ ଯାକ ନୋଟ୍ କରନ୍ତୁ। PDF ପାଇଁ ବି ଜମା ବି ଟେନସନ୍ ନିଅନ୍ତୁନି। PDF ଯାଇକି ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ଆପଣମାନେ ଯାଇକି ଜଏନ୍ ହୋଇଯାଆନ୍ତୁ। କୋଶ୍ଚିନ୍ ନମ୍ବର 9 ଦେଖନ୍ତୁ, which of the following is not an operating system? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଅପରେଟିଂ ସିଷ୍ଟମ୍ ନୁହେଁ? କ'ଣ କହିବେ ନା ଅପସନ୍ ବି, ଠିକ୍ ଅଛି, ଓରାକେଲ୍। ଠିକ୍ ଅଛି, ବା ଓରାକେଲ୍ ଯେ କି ଆମେ କହିପାରିବା ଗୋଟିଏ ଅପରେଟିଂ ସିଷ୍ଟମ୍ ନୁହେଁ। ବାକି ରହିଲା ଯେଉଁ ଡସ୍, ଲିନକ୍ସ, ୱିଣ୍ଡୋଜ୍, ଇଏ ସମସ୍ତ ଗୋଟେ ଗୋଟେ ହେଉଛନ୍ତି ଅପରେଟିଂ ସିଷ୍ଟମ୍। କୋଶ୍ଚିନ୍ ନମ୍ବର 10 ଦେଖନ୍ତୁ। କୋଶ୍ଚିନ୍ଟି କହୁଛି କି integrated circuit of ICS belongs to which generation computer? ଯେଉଁ ଆମର ରହିଲା ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଏଇଟା ଆମର କେଉଁ ଜେନେରେସନ୍ର କମ୍ପ୍ୟୁଟର? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 10 ନା କହିପାରିବେ କି ଅପସନ୍ ସି, ଥାର୍ଡ଼ ଜେନେରେସନ୍। ଠିକ୍ ଅଛି। ଯେଉଁମାନେ ବି କହୁଛନ୍ତି ନା, ଭାବୁଛନ୍ତି ଫାର୍ଷ୍ଟ କି ସେକେଣ୍ଡ କି ଫୋର୍ଥ, ନା ସେମାନଙ୍କର ଭୁଲ ହେଇଯିବ। ମନେ ରଖିଥିବେ, ଥାର୍ଡ଼ ଜେନେରେସନ୍ର କମ୍ପ୍ୟୁଟର କହିପାରିବା ଆମର ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଠିକ୍ ଅଛି। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 11 ଦେଖନ୍ତୁ। କୋଶ୍ଚିନ୍ଟି କ'ଣ ଅଛି? Who is the developer of mouse? ମାଉସ୍ର developer କିଏ କୁହନ୍ତୁ? ବହୁତ ବଢ଼ିଆ କୋଶ୍ଚିନ୍। ମାଉସ୍ର ଡେଭଲପର କିଏ ନା କହିବେ କି କ'ଣ ନା ଅପସନ୍ ବି, ଯେ କି କହିପାରିବା ଡଗଲେସ୍ ଏଞ୍ଜେଲବର୍ଟ। ଠିକ୍ ଅଛି। ଇଏ ହେଉଛନ୍ତି ମାଉସ୍ର ଡେଭଲପର। ଠିକ୍ ଅଛି। ମାଉସ୍ର କହିପାରିବା ଉଦ୍ଭାବକ। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମାଉସ୍ ଗୋଟେ କେଉଁ ପ୍ରକାର ଡିଭାଇସ୍? ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମାଉସ୍ ଗୋଟିଏ ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍? ମନେ ରହିବ? ଠିକ୍ ଅଛି, ଚାଲନ୍ତୁ, କୋଶ୍ଚିନ୍ ନମ୍ବର 12 ଦେଖନ୍ତୁ। Computer mouse is used for? Computer ମାଉସ୍ଟାକୁ ଆମେ କ'ଣ ପାଇଁକି ବ୍ୟବହାର କରିଥାଉ? କ'ଣ କହିବେ ନା option D, all of this. ମାନେ ଆମେ କହିପାରିବା ଅପସନ୍ ଏରେ ଦେଖନ୍ତୁ, ଡ୍ରଇଂ ପଏଣ୍ଟ ଏଜୁକେସନ୍, ଡ୍ରଇଂ ପାଇଁକି ବା ଆମର ଏଜୁକେସନ୍ ପଢ଼ିବା ପାଇଁକି ବ୍ୟବହାର କରିପାରିବା ଏବଂ କ୍ରିଏଟିଂ ଲାଇନ୍, ଗୋଟେ ଲାଇନ୍ କ୍ରିଏଟ୍ କରିବା ପାଇଁକି ଆମେ ବ୍ୟବହାର କରିପାରିବା। ସିଲେକ୍ଟିଂ ଅପସନ୍, ଗୋଟିଏ ଅପସନ୍କୁ ସିଲେକ୍ଟ କରିବା ପାଇଁ ବି ମଧ୍ୟ ଆମେ ଗୋଟିଏ ମାଉସ୍ର ବ୍ୟବହାର କରିପାରିବା। ମାଉସ୍ କେଉଁ ପ୍ରକାରର ଡିଭାଇସ୍, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ଇନପୁଟ୍ ଡିଭାଇସ୍ କି output device? Question number 13 ଦେଖନ୍ତୁ। Computer mouse is an essential part of?
କମ୍ପ୍ୟୁଟର ମାଉସ୍ କାହାର ଗୋଟିଏ ବା ଆମେ କହିପାରିବା ମାଉସ୍ ଗୋଟେ କାହାର ଗୋଟିଏ ଏସେନ୍ସିଆଲ ପାର୍ଟ? କାହାର ନା ଅପସନ୍ ସି, ହାର୍ଡ଼ୱେୟାର। ହାର୍ଡ଼ୱେୟାରର ଗୋଟିଏ ଏସେନ୍ସିଆଲ ପାର୍ଟ ହେଉଛି ମାଉସ୍। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ। Who is the developer of keyboard? କିବୋର୍ଡ଼ର developer, କିବୋର୍ଡ଼କୁ କିଏ କ'ଣ ଉଦ୍ଭାବନ କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ କ'ଣ ହେବ ସି, ଯିଏକି ଆମେ କହିପାରିବା ଖ୍ରୀଷ୍ଟୋଫର ଲାଥମ୍। ଠିକ୍ ଅଛି। ଖ୍ରୀଷ୍ଟୋଫର ଲାଥମ୍ ସୋଲ୍ସ ଯିଏକି ଆମେ କହିପାରିବା କିବୋର୍ଡ଼ର ଡେଭଲପର। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। Which one is the most popular keyboard? ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଲୋକପ୍ରିୟ ମାନେ କ'ଣ କମ୍ପ୍ୟୁଟର କିବୋର୍ଡ଼? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ଯିଏକି କ୍ୱେରି କିବୋର୍ଡ଼। ଠିକ୍ ଅଛି। କ୍ୱେରି କିବୋର୍ଡ଼ ହେଉଛି ଗୋଟିଏ ପପୁଲାର କିବୋର୍ଡ଼। ମନେ ରହିଲା? ତ ସାଙ୍ଗମାନେ, ଆପଣମାନେ ଯଦି ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିବେ ଆମର କାହାର ନା ଯେମିତି କହିପାରିବା କି ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଲା ବା ଆମର ଏକ୍ସାଇଜ୍ କନେଷ୍ଟବଳ ହେଲା ବା ଆମର ଫରେଷ୍ଟ ଗାର୍ଡ଼ ହେଲା, ଠିକ୍ ଅଛି, ବା ଯେତିକି ସବୁ କନେଷ୍ଟବଳ ଲେବୁଲର, ଠିକ୍ ଅଛି, ବା OSF, Odisha industry security force, ବା ଆମର ଆପଣମାନେ RI, ARI, ଅମିନର ବି ମଧ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିବେ, ଏଇ ଟାଇପ୍ର ହିଁ ଆପଣଙ୍କର କୋଶ୍ଚିନ୍ ଆସିଛି। ଠିକ୍ ଅଛି। ଯାହା କହୁଛି ଆପଣମାନେ ସେଇଗୁଡ଼ା ସବୁ ନୋଟ୍ କରିକି ରଖନ୍ତୁ। ଏହା ବାହାରକୁ ହିଁ ଆପଣଙ୍କର କୋଶ୍ଚିନ୍ ଯିବନି, ଏହା ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। କ୍ୱେଶ୍ଚିନ୍ ନମ୍ବର 16 କ'ଣ କହୁଛି ନା task bar is used for. Task bar ଆମର ବ୍ୟବହାର କରାଯାଏ କ'ଣ ପାଇଁ କୁହନ୍ତୁ? କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 16? ନା option D, all of the above. ଯେମିତି କହିପାରିବେ ଗୋଟେ ପ୍ରୋଗ୍ରାମକୁ ଷ୍ଟାର୍ଟ କରିପାରିବା ବା ଗୋଟେ ନାଭିଗେସନ୍ ପ୍ରୋଗ୍ରାମ ପାଇଁ ବା ସୁଇଚିଂ ବିଟୱିନ୍ ପ୍ରୋଗ୍ରାମ। ଠିକ୍ ଅଛି। ଏଇସବୁ କ୍ଷେତ୍ରରେ ଆମେ ଟାସ୍କ ବାରଟାର ୟୁଜ୍ ବା ବ୍ୟବହାର କରିଥାଉ। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ। From where can we change the user account name? ଆମକୁ କ'ଣ କରିବାର ଅଛି ନା ଆମର ଆକାଉଣ୍ଟ ନେମ୍, ଗୋଟେ ୟୁଜର ଆକାଉଣ୍ଟ ନେମ୍କୁ ଚେଞ୍ଜ କରିବାର ଅଛି। ତ ଆମେ କେମିତି ବା କେଉଁଠି ଯାଇକି ଚେଞ୍ଜ କରିବା କୁହନ୍ତୁ? ତ କହିପାରିବା କି ଆମେ କଣ୍ଟ୍ରୋଲ ପ୍ୟାନେଲକୁ ଯାଇକି ଗୋଟେ ୟୁଜର ଆକାଉଣ୍ଟ ନେମ୍କୁ ଚେଞ୍ଜ କରିପାରିବା। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। How can we bring my computer icon, କ'ଣ ନା my computer icon on the desktop if it is not there? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମକୁ କ'ଣ ନା ଯେଉଁ ମାଇ କମ୍ପ୍ୟୁଟର ଆଇକନ୍ ରହିଲା, ସେଟା ଯଦି ଡେସ୍କଟପ୍ ଦେହରେ ନାହିଁ, ତାହେଲେ ଆମେ କେଉଁ ଜାଗାକୁ ଯାଇକି ମାଇ କମ୍ପ୍ୟୁଟର ଆଇକନ୍ଟାକୁ ଆଣିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 18? ନା କହିବେ କି option C, from display properties. ଠିକ୍ ଅଛି। ମନେ ରହିଲା? କ୍ୱେଶ୍ଚିନ୍ ନମ୍ବର 18ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। When you delete a file from the computer, where does it go? ଦେଖନ୍ତୁ, ଆମେ ଯଦି ଗୋଟିଏ କମ୍ପ୍ୟୁଟରରୁ ଗୋଟିଏ ଫାଇଲ୍ଟାକୁ ଡିଲିଟ୍ କଲେ, ତାହେଲେ ସେ ଡିଲିଟ୍ ହେଲା ପରେ ଯାଇକି କେଉଁ ଜାଗାରେ ଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କହିବେ କି ଅପସନ୍ ସି, ରିସାଇକେଲ୍ ବିନ୍। ଠିକ୍ ଅଛି। ଗୋଟିଏ କମ୍ପ୍ୟୁଟରରେ ଆମେ କ'ଣ କରିବା ନା ଗୋଟେ ଫାଇଲ୍ ହେଉ ବା ଯେକୌଣସି ଜିନିଷ ଗୋଟେ ଡିଲିଟ୍ କରିବା, ସେ ଡିଲିଟ୍ କଲା ପରେ ସେ ଯାଇକି ରିସାଇକେଲ୍ ବିନ୍ରେ ଥିବ, ଆମେ ତାକୁ ଚାହିଁଲେ ପୁଣି ରିକଭର କରିପାରିବା। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। Early computer such as ENIAC, EDVAC and UNIVAC can all be classified into. ତ ଦେଖନ୍ତୁ, ଏଇ ଯେଉଁ ସବୁ କମ୍ପ୍ୟୁଟର ରହିଲା, ଏନିଆକ୍, ଏଡଭାକ୍, ୟୁନିଭାକ୍, ଇଏ ସବୁ କ୍ଲାସିଫାଇଡ୍ କରାଯାଇଥିଲା କେଉଁ ଜେନେରେସନରେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 20? ନା ଆମେ କହିପାରିବା option A, first generation computer. କିଏ କିଏ ନା ଏନିଆକ୍, ଏଡଭାକ୍, ୟୁନିଭାକ୍, ଆକୁ ସବୁ ଯାଇକି କ୍ଲାସିଫାଇଡ୍ କରାଯାଇଥିଲା ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ। Which of the following is still useful for adding number? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ କହିପାରିବା କି କ'ଣ ନା ଗୋଟେ still useful for adding number? Correct answer କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 20? ନା ଏନିଆକ୍, ଅପସନ୍ ଏ ହେଇଯିବ ଏଠି correct answer. 22, Abacus was developed by. Abacus, ଠିକ୍ ଅଛି, ଡେଭଲପ୍ କରିଥିଲେ ବା କେଉଁ କଣ୍ଟ୍ରି ଆମର ଡେଭଲପ୍ କରିଥିଲା ଯଦି ପଚାରିବ, କ'ଣ କହିବେ ନା ଅପସନ୍ କ'ଣ ହେବ? 22 ନା ଅପସନ୍ ବି, ଚାଇନା। ଠିକ୍ ଅଛି। ଆବାକସ୍କୁ ଯାଇକି ଆମେ କହିପାରିବା ଚାଇନା ଡେଭଲପ୍ କରିଥିଲା। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ତ ଆପଣମାନେ 21ର କରେକ୍ଟ ଆନ୍ସର୍ ଜାଣିଲେ କ'ଣ? ଅପସନ୍ ଡି। ଠିକ୍ ଅଛି।
ନା ଜାଣିପାରିଲେନି? ଦେଖନ୍ତୁ, ଏଠି କୋଶ୍ଚିନ୍ଟି କ'ଣ କହୁଥିଲା, ଆପଣଙ୍କୁ ବୁଝେଇ ଦେଉଛି, କାଳେ ଆପଣ ଡାଉଟ୍ରେ ଥିବେ। ଏଠି ଅଛି କି ନମ୍ବରକୁ ଆଡ଼୍ କରିବାକୁ ହେଲେ, ଠିକ୍ ଅଛି, which of the following still useful adding number? ଠିକ୍ ଅଛି, ନମ୍ବରକୁ ଆଡ଼୍ କରିବାକୁ ହେଲେ କେଉଁ କମ୍ପ୍ୟୁଟର ଯେ କି ୟୁଜଫୁଲ୍ ଅଟେ? ତ ଆପଣମାନେ କହିବେ ଆବାକସ୍। ଠିକ୍ ଅଛି, ଚାଲନ୍ତୁ, 22 ତ ଆପଣମାନେ ଜାଣିଲେ, ଅପସନ୍ ବି ଚାଇନା ହେଇଯିବ। ତ ବର୍ତ୍ତମାନ 23 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି। What is the full form of ENIAC? ଏନିଆକ୍ର full form କ'ଣ ହେବ କୁହନ୍ତୁ 23? ନା ଆପଣମାନେ କହିବେ ଅପସନ୍ ଡି, ଯେ କି ଆମେ କହିପାରିବା Electronic Numerical Integrator and Computer। କାହାର ଫୁଲ୍ ଫର୍ମ ନା ଏନିଆକ୍। ଠିକ୍ ଅଛି, ମନେ ରଖିଥିବେ, Electronic Numerical Integrator and Computer। Question number 24 ଦେଖନ୍ତୁ, ୟୁନିଭାକ୍। ୟୁନିଭାକ୍ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ 24? ନା option C, Universal Automatic Computer। Universal Automatic Computer ହେଉଛି ୟୁନିଭାକ୍ର ଫୁଲ୍ ଫର୍ମ। 25 ଦେଖନ୍ତୁ, ଏଡଭାକ୍। ଏଡଭାକ୍ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ 25? ନା କହିବେ କି ଅପସନ୍ ଡି, ଆମେ କହିପାରିବା Electronic Discrete Variable Automatic Computer ହେଉଛି ଏଡଭାକ୍ର full form। Question number 26 ଦେଖନ୍ତୁ, which of the following is necessary to work on computer? କ'ଣ କହିଲା ନା ଆମର ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟେ ନେସେସରି ଅଟେ କାହାର ନା କମ୍ପ୍ୟୁଟର ୱାର୍କର? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 26? ନା ଆପଣମାନେ କହିବେ ଅପସନ୍ ସି, ଅପରେଟିଂ ସିଷ୍ଟମ୍। ଠିକ୍ ଅଛି, କମ୍ପ୍ୟୁଟର ୱାର୍କର ଗୋଟେ ନେସେସରି ଅଟେ। 27, the second generation computer were developed during। Second generation computer ଯେ କି ଆମର ଯେଉଁ ଡେଭଲପ୍ କରାଯାଇଥିଲା, କେତେରୁ କେତେ ଭିତରେ ସେକେଣ୍ଡ ଜେନେରେସନ୍ ଚାଲିଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା କହିପାରିବା କି ଆମେ ଉଣେଇଶହ କ'ଣ ନା ଅପସନ୍ ବି, 1956ରୁ 1965 ହେଉଛି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରର ପିରିୟଡ଼ ଟାଇମ୍। ଠିକ୍ ଅଛି। 28, component of computer which are tangible। କ'ଣ କହୁଛି ନା କମ୍ପ୍ୟୁଟର କେଉଁ କମ୍ପୋନେଣ୍ଟ ଟାଞ୍ଜିବୁଲ୍ ଅଟେ? କମ୍ପ୍ୟୁଟରର କେଉଁ କମ୍ପୋନେଣ୍ଟ ଯେ କି ଟାଞ୍ଜିବୁଲ୍ ଅଟେ? କ'ଣ କହିବେ ନା ଅପସନ୍ ବି, ହାର୍ଡ଼ୱେୟାର। ହାର୍ଡ଼ୱେୟାର ଆମେ କହିପାରିବା କମ୍ପ୍ୟୁଟର ଗୋଟିଏ ଟାଞ୍ଜିବୁଲ୍। 29 ଦେଖନ୍ତୁ, computer input device example is are। ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍? ତ କ'ଣ କହିବେ, କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍? ଅପସନ୍ ଡି, ଯେ କି ଅଲ୍ ଅଫ୍ this, ମାନେ ସ୍କାନର ହେଲା, କିବୋର୍ଡ଼ ହେଲା, ଯେ କି ପଏଣ୍ଟିଂ ଡିଭାଇସ୍ ହେଲା, ଇଏ ସବୁ ହେଲେ କ'ଣ ଇନପୁଟ୍ ଡିଭାଇସ୍। ତ ଏଇଠି ଗୋଟେ ଆପଣମାନଙ୍କୁ କହୁଛି, ଇନପୁଟ୍ ଡିଭାଇସ୍ ଏବଂ ଆଉଟପୁଟ୍ ଡିଭାଇସ୍ ଭିତରେ ଜମା ବି କନଫ୍ୟୁଜ୍ ହେବେନି। ଯାହାଦ୍ୱାରା ଆମେ କମ୍ପ୍ୟୁଟରକୁ ଡାଟା ପ୍ରଦାନ କରିଥାଉ, ସେଇ କମ୍ପୋନେଣ୍ଟଟାକୁ ଆମେ କହିପାରିବା କ'ଣ ବା ସେଇ ଇନଷ୍ଟ୍ରୁମେଣ୍ଟଟାକୁ ଆମେ କହିପାରିବା ଇନପୁଟ୍ ଡିଭାଇସ୍। ଯାହା ମାଧ୍ୟମରେ କମ୍ପ୍ୟୁଟରକୁ ଡାଟା ଦେଉ, ସିଏ ହେଉଛି ଇନପୁଟ୍ ଡିଭାଇସ୍ ଏବଂ ଯାହା ମାଧ୍ୟମରେ ଆମେ କମ୍ପ୍ୟୁଟର ଠାରୁ ଡାଟା ପାଇଥାଉ, ସେଇଟା ହେଉଛି ଆଉଟପୁଟ୍ ଡିଭାଇସ୍। ଠିକ୍ ଅଛି, ଚାଲନ୍ତୁ ଆଜିର ଶେଷ କୋଶ୍ଚିନ୍ ଦେଖନ୍ତୁ, ଯେ କି question number 30, which one is not an input device? ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍ ନୁହେଁ? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଟିକେ ପୂର୍ବରୁ କହିକି ଆସିଲି, କ'ଣ ନା ଅପସନ୍ ଏ, ଯେ କି ସ୍ପିକର ହେଉଛି ଇନପୁଟ୍ ଡିଭାଇସ୍ ନୁହେଁ। କାହିଁକି ନୁହେଁ ନା ମୁଁ ଆପଣମାନଙ୍କୁ କହିଥିଲି, ଯାହା ମାଧ୍ୟମରେ ଆମେ କମ୍ପ୍ୟୁଟରକୁ ଡାଟା ଦେଉ, ସିଏ ହେଉଛି ଇନପୁଟ୍ ଡିଭାଇସ୍ ଏବଂ କମ୍ପ୍ୟୁଟର ଯେଉଁ ପାର୍ଟ ବା ଯେଉଁ ରହିଲା କ'ଣ ଡିଭାଇସ୍, ଯେଉଁ ଡିଭାଇସ୍ ମାଧ୍ୟମରେ ଆମେ କମ୍ପ୍ୟୁଟର ଠାରୁ ଡାଟା ପାଇଲୁ, ସିଏ ହେଲା ଆଉଟପୁଟ୍ ଡିଭାଇସ୍। ଯେମିତି କହିପାରିବା ସ୍ପିକର। ସ୍ପିକର ଦ୍ୱାରା କ'ଣ ଆମେ ଗୀତ ଶୁଣୁ, ଠିକ୍ ଅଛି। ତ ଏଇଟା କ'ଣ ଗୋଟେ ଜିନିଷକୁ ବାହାରେ ପ୍ରକାଶ କଲା, ସେଇଟା କହିପାରିବା ସ୍ପିକର, ଯେଉଁଟାକି ଆଉଟପୁଟ୍ ଡିଭାଇସ୍। ଯେମିତିକି କିବୋର୍ଡ଼, ସ୍କାନର, ମାଉସ୍, ଏମାନଙ୍କ ମାଧ୍ୟମରେ ଆମେ କ'ଣ କରୁ? କମ୍ପ୍ୟୁଟରକୁ ଡାଟା ପ୍ରଦାନ କରୁ। ଯାହାଦ୍ୱାରା ଡାଟା ପ୍ରଦାନ କରୁ, ସିଏ ହେଉଛି ଆମର ଇନପୁଟ୍ ଡିଭାଇସ୍। ବୁଝିପାରିଲେ? କୋଶ୍ଚିନ୍ କରିଥିଲା କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍ ନୁହେଁ ନା ସ୍ପିକର ଗୋଟିଏ ଇନପୁଟ୍ ଡିଭାଇସ୍ ନୁହେଁ। ତାହେଲେ କେଉଁ ପ୍ରକାର ଡିଭାଇସ୍ ନା ସ୍ପିକର ହେଉଛି ଗୋଟିଏ ଆଉଟପୁଟ୍ ଡିଭାଇସ୍। ମନେ ରହିଲା ତ ସାଙ୍ଗମାନେ? ଆଜି ଆମେ ଯେଉଁ 30ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, PDF ପାଇଁ ବି ଜମା ବି ଟେନସନ୍ ନିଅନ୍ତୁନି, PDF ଆପଣମାନଙ୍କୁ ମିଳିଯିବ ଟେଲିଗ୍ରାମରେ। ଠିକ୍ ଅଛି, ଯଦି ବି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତାହେଲେ ଯାଇକି ଜଲ୍ଦି ଜଲ୍ଦି ଜଏନ୍ ହୋଇଯାଆନ୍ତୁ। ଯାହା ଦେହରେ ବା ଯେଉଁ ଆମେ କହିପାରିବା କି ଯାହାଦ୍ୱାରା ଆପଣଙ୍କୁ ଆମେ ଯେଉଁ PDF provide କରୁଛୁ, ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଆମର ରହିଲା, ତା ଦେହରେ ଜଏନ୍ ହୁଅନ୍ତୁ। କାହିଁକି ନା ତା ଦେହରେ କେବଳ PDF ନୁହେଁ, ତା ସାଙ୍ଗକୁ ବହୁତ ଇନଫର୍ମେଟିଭ୍ ଆମର ଜିନିଷ ବି ପଡ଼ୁଛି। ଯେମିତିକି କହିପାରିବା କରେଣ୍ଟ ଅପଡ଼େଟ୍ର ବି ଡେଲିର କିଛି ଆମେ ପ୍ରୋଭାଇଡ଼ କରୁଛୁ ଏବଂ କିଛି ଇମ୍ପୋର୍ଟାଣ୍ଟ ରହିଲା ଆର୍ଟିକିଲ୍ ହେଲା ବା ଯେକୌଣସି ଆପଣଙ୍କର ହେଉନା କାହିଁକି, ମ୍ୟାଥ୍ ହେଲା, ଠିକ୍ ଅଛି, ଜିଓଗ୍ରାଫି, ହିଷ୍ଟ୍ରି, କମ୍ପ୍ୟୁଟର, ପ୍ରତ୍ୟେକ ଜିନିଷ ଆମେ କିଛି ତା ଦେହରେ ପ୍ରୋଭାଇଡ଼ ଆପଣମାନଙ୍କୁ କରୁଛୁ। ଆପଣମାନେ ତାକୁ ବି ନେଇକି ପଢ଼ିପାରିବେ। ଠିକ୍ ଅଛି, ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।